ମହାରଥୀଙ୍କୁ ତାଙ୍କର ଜନ୍ମଦିନ ଉପଲକ୍ଷେ କ୍ରାନ୍ତି ଓଡ଼ିଶା ପକ୍ଷରୁ ରାଜଗାଙ୍ଗପୁର ପ୍ରତିନିଧି ଦେବବ୍ରତ ମିଶ୍ର, ଗୋଟେପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିବାରୁ କ୍ରାନ୍ତି ଓଡ଼ିଶା ପ୍ରତିନିଧି ଦେବବ୍ରତ ମିଶ୍ର ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ସୁପରିଚିତ ଏବଂ ରାଜଗାଙ୍ଗପୁରର କର୍ମଠ ମହିଳା ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛୁ କ୍ରାନ୍ତି ଓଡ଼ିଶା ପକ୍ଷରୁ। ଆମର ବଡ଼ ଦିଦି ଯିଏ ସବୁବେଳେ ଆକ୍ଟିଭ ଅଛନ୍ତି କରାହେଉଛି, ସବୁ କ୍ଷେତ୍ରରେ ତାଙ୍କୁ ଦେଖିବାକୁ ମିଳୁଥିବା ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି, ଅଭିନନ୍ଦନ ପ୍ରଦାନ କରୁଛି କ୍ରାନ୍ତି ଓଡ଼ିଶା ରାଜଗାଙ୍ଗପୁର। ମହତ୍ ଉଦ୍ଦେଶ୍ୟ ନେଇ ଆଜି ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପଶ୍ଚିମ ଓଡ଼ିଶା ଜୋନ୍ ସାଧାରଣ ସମ୍ପାଦକ ଗୌତମ ମହାରଥୀଙ୍କ ଜନ୍ମଦିନ ଅବସରରେ ରାଜଗାଙ୍ଗପୁର ଅଗ୍ରସେନ ଭବନ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ରାଜଗାଙ୍ଗପୁର ବିଜୁ ଜନତା ଦଳର ପୌରପାଳିକା ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ରହି 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ସରବତୀ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଏନ୍ସିସି ବିଭାଗର ତଥା ସାଧାରଣ ନାଗରିକ ସ୍ୱଇଚ୍ଛାରେ ରକ୍ତଦାନ କରି ରକ୍ତଦାନ ମହତ୍ କାମ ପ୍ରେରଣା ପ୍ରଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ପ୍ରିୟଦର୍ଶିନୀ ଭୋଇ, ରଶ୍ମି ଏକା, ସୁଭଦ୍ରା ଷଡ଼ଙ୍ଗୀ, ଭାରତୀ ପଡ଼ିଆଡ଼ି, ରଜନୀ କୁଲ୍ଲୁ, ନିତୁ ସିଂ, ଡଲି ଶର୍ମା, ଶିବାଙ୍ଗୀ ପାଣ୍ଡେ, ରଞ୍ଜିତା ପଣ୍ଡା, ରେଣୁ ମିଶ୍ର, ପ୍ରୀତି ସିଂ, ସଭାପତି ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି, କମଲ ଅଗରୱାଲ, ଏମ୍ଡି ନୌସାଦ, ସଦ୍ଦାମ ରିଜଭି, ଏସ୍ ଉପେନ୍ଦ୍ର, ବିକ୍ରମ ଟୋପୋ, ଟୁକୁ ବେହେରା, ରାମନାଥ କିସ୍ପୋଟା, ବେନେଦିକ୍ ତିର୍କି, ସୋଏବ ଆଲମ, ସୁଧୀର ଶାହ, ମନୋଜ ବେହେରା, ବିମଲା ବାନାର୍ଜୀ, ଏମ୍ଡି ରାଜା, ଗୋବର୍ଦ୍ଧନ ତନ୍ତ୍ରୀ, କୌସର ପରବିନ, ବୃଷ ସନ୍ନ୍ୟାସୀଙ୍କ ସହ ବହୁ ଯୁବ, ଛାତ୍ର, ମହିଳା ତଥା ବିଜେଡ଼ିର ବରିଷ୍ଠ ନେତାକର୍ମୀ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଗୌତମ ମହାରଥୀ, ୱେଷ୍ଟର୍ଣ୍ଣ ଓଡ଼ିଶା ଜେନେରାଲ ସେକ୍ରେଟାରୀ ୟୁଥ୍। ଆଉ କହିବାକୁ ଚାହେଁ କି ଜନ୍ମଦିନ ଏତେ ଭଲରେ ହେବ ମୁଁ ଏକ୍ସପେକ୍ଟ କରିନଥିଲି। ସାଙ୍ଗରେ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସାଙ୍ଗରେ ଅଛନ୍ତି ଭୋଇ ଭାଉଜ, ସାଙ୍ଗରେ ଅଛନ୍ତି ପଡ଼ିଆରୀ ଆଣ୍ଟି। ସେମାନଙ୍କ ବ୍ଲେସିଂ ଆଉ ବି ଏମିତି ଭଲ କାମ କରୁଥିବୁ, ପ୍ଲାଣ୍ଟେସନ୍ ବି କରୁଛୁ। ଧନ୍ୟବାଦ। ଆଉ ମୋତେ ସଦାବେଳେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସପୋର୍ଟ କରନ୍ତି। ଆଗକୁ ମୁଁ ଏମିତି ବଢ଼ି ଚାଲିବି।
ଓ ୱେଷ୍ଟର୍ଣ୍ଣ ଓଡ଼ିଶା ଜେନେରାଲ ସେକ୍ରେଟାରୀ ଗୌତମ ଭାଇଙ୍କର ଜନ୍ମଦିନ, ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆଉ ଯେମିତି ଆମର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଗୋଟେ ଚିନ୍ତାଧାରା ଅଛି, ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକେ ଆମେ ଆଗକୁ ବଢ଼ାବାକେ ନେଇକରି ଯେଉଁ ରକ୍ତଦାନ ଶିବିର ସବୁ ଜାଗାରେ ଅନୁଷ୍ଠିତ କରାଯାଉଛି, ତାଙ୍କ ଜନ୍ମଦିନରେ ସେଇ ମହତ୍ କାର୍ଯ୍ୟକ୍ରମକେ ଆମେ ଆଜି ହାତକୁ ନେଇଛୁ। ଆଉ ଆମ ବିଜୁ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି କାର୍ଯ୍ୟକ୍ରମକୁ ବହୁତ ସୁଚାରୁ ରୂପେ ଚାଳନା କରିଛନ୍ତି। ଆଗାମୀ ଦିନରେ ଏମିତି ମହତ୍ କାର୍ଯ୍ୟକ୍ରମ ଆମେ କରିବାକୁ ଚେଷ୍ଟା କରିବୁ।
ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ଗୌତମ ଭାଇଙ୍କ ଜନ୍ମଦିନ ବି ଅଟେ। ଆଉ ମୁଁ ଦେଖୁଛି, ଯେଉଁ ଦିନଠୁ ମୁଁ ପୋଷ୍ଟ ଅଛି, ସେଇ ଦିନଠୁ ବାରମ୍ବାର ରାଜଗାଙ୍ଗପୁରରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଏହାକୁ ମୁଁ ସ୍ୱାଗତ କରିବି ଏବଂ ଆଗକୁ ବି ଏମିତି ଭାବରେ ସୋସିଆଲ ୱାର୍କ ଆହୁରି ଅନେକ ଅଛି, ସେସବୁ କରିବା ପାଇଁ ଆମ ଯୁବମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ମୁଁ କହିବି ଯେ ସେମାନେ ଏମିତି ଆଗକୁ ବଢ଼ୁଥାନ୍ତୁ।
ଗୌତମ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ ସହିତ ଗୋଟେ ସୁନ୍ଦର ବ୍ଲଡ୍ ଡୋନେସନ୍ ପ୍ରୋଗ୍ରାମ ବି ଆମେ ଗୌତମ ଭାଇ ଅର୍ଗାନାଇଜ୍ କରିଥିଲେ। ଗୋଟେ ସୋସିଆଲ ୱାର୍କ ତାଙ୍କ ମନ ଭିତରେ ରହିଛି। ଆଉ ଏଇ ସୋସିଆଲ ୱାର୍କ ଏବେର ନୁହଁ, ସେ ତାଙ୍କର ଛୁଆବେଳୁ ମନୋଭାବଟା ରହିଛି ଆଉ ସେଇ କାମଟା ଏବେ ପର୍ଯ୍ୟନ୍ତ ନେଇ ନେଇ ଚାଲିଛନ୍ତି। ଏଇଭଳିଆ ଗୋଟେ ସୋସିଆଲ ୱାର୍କ ଏଇଠି ଚାଲିଲା, ସମସ୍ତେ ଆମେ ମିଶିକିରି।
ୟୁଥମାନେ କମ୍ ସେ କମ୍ ତାଙ୍କଠୁ ପ୍ରେରଣା ନେଇକରି ବିଜୁ ଜନତା ଦଳକୁ କେଉଁ ହିସାବରେ ଗ୍ରାସ ରୁଟ୍ରୁ ଆମେ ଷ୍ଟ୍ରଙ୍ଗ କରିପାରିବା, ଲୋକଙ୍କ ସେବା କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ।
ଆଗେ ମ୍ୟାଡ଼ାମ, ମ୍ୟାଡ଼ାମ। ବସନ୍ତ ଭାଇ, ଟିକେ ପଛକୁ।
ଲୋକଙ୍କ ଯଦି ସେବା କରିବେ, ଲୋକମାନେ ଆମକୁ ଆଶୀର୍ବାଦ କରିବେ। ତେଣୁ ଇଏ ହେଉଛି ମୂଳ ମନ୍ତ୍ର। ଆଉ ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଏଠି କୌଣସି ପ୍ରକାର ବଡ଼ ଗର୍ବ ଅହଙ୍କାର କିମ୍ବା ଦଳ ବିରୋଧରେ ଯିଏ ବି କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କିଛି ତାଙ୍କ ପାଖରେ ଫିଡ଼ବ୍ୟାକ୍ ଯାଉଛି ଗ୍ରାସ ରୁଟ୍ରୁ।
ଟିକେ ରୁହ, ଟିକେ ରୁହ।
ଭାବିବେନି ଯେ କୌଣସି କର୍ମୀ ଯାହା ବି କରୁଛି, ସମସ୍ତ ଖବର ତାଙ୍କ ପାଖରେ ପହଞ୍ଚୁଛି ଏବଂ ଯିଏ ବି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବ, ଦଳ ବିରୁଦ୍ଧରେ କାମ କରିବ, କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ପେୟାର କରିବେ ନାହିଁ। ତେଣୁ ଲୋକଙ୍କ ସେବା କରିବା, ଲୋକଙ୍କ ପାଖକୁ ଯିବା, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାକୁ ଆମେ ଗଢ଼ିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାର ଆଶୀର୍ବାଦ ତା ପାଇଁ ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଏପଟେ ଏପଟେ ଟିକେ କ୍ୟାମେରା
ମହିଳାମାନଙ୍କୁ, ଛାତ୍ରମାନଙ୍କୁ ଆଉ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ ନେଇକରି ଆମେ କାମ କରିବା। ସମସ୍ତଙ୍କୁ ମୋର ଏଇ ଅନୁରୋଧ। ଧନ୍ୟବାଦ।
ନବୀନ ପଟ୍ଟନାୟକ,